କୋରାପୁଟ ଜିଲ୍ଲାର ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆରମ୍ଭ ହେଲା ବଡ଼ ବଜେଟ୍ ତେଲୁଗୁ ଚଳଚ୍ଚିତ୍ର ସୁଟିଂ। 8 ତାରିଖ ଦିନ ସେମିଳିଗୁଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ଏବେ ପର୍ଯ୍ୟଟନ ହବ୍ରେ ପରିଣତ ହୋଇଛି। ହାଇଦ୍ରାବାଦରେ ନିର୍ଦ୍ଧାରିତ ହେଲା ପରେ ଅନନ୍ୟ 500 କୋଟି ବଜେଟ୍ର ତେଲୁଗୁ ଚଳଚ୍ଚିତ୍ର SSMB 29 ବ୍ୟାନରରେ ସୁଟିଂ ଆରମ୍ଭ କରିଛନ୍ତି। ନିର୍ଦ୍ଦେଶକ ରାଜମୌଳି ପ୍ରଶାସନିକ ଅନୁମତି ନେଇ ନିଜ ଟିମ୍ ନେଇ ସେମିଳିଗୁଡ଼ାରେ ପହଞ୍ଚିଛନ୍ତି। ମୁଖ୍ୟ ଭୂମିକାରେ ତେଲୁଗୁ ଚଳଚ୍ଚିତ୍ରର ଲୋକପ୍ରିୟ ନାୟକ ମହେଶ ବାବୁ ଓ ହିନ୍ଦୀ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନାୟିକା ପ୍ରିୟଙ୍କା ଚୋପ୍ରା ସେମିଳିଗୁଡ଼ାରେ ପହଞ୍ଚିଛନ୍ତି। ଅନ୍ୟତମ ପ୍ରସିଦ୍ଧ ତେଲୁଗୁ ଚଳଚ୍ଚିତ୍ର ଅଭିନେତା ପୃଥ୍ୱୀରାଜ ସୁକୁମାରନ ଏବଂ ସେମିଳିଗୁଡ଼ାରେ ପହଞ୍ଚିଛନ୍ତି। ସେମିଳିଗୁଡ଼ା ଓ ପଟାଙ୍ଗୀ ବ୍ଲକ ଅଞ୍ଚଳରେ ଦେଓମାଳି, ତଳମାଳି ଓ ଅନ୍ୟାନ୍ୟ ଅଞ୍ଚଳରେ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ 7 ତାରିଖରୁ ସୁଟିଂ ଆରମ୍ଭ ହୋଇଛି। ଏଥିପାଇଁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁଟିଂ ଦେଖିବା ପାଇଁ ପାହାଡ଼ ଅଞ୍ଚଳରେ ଭିଡ଼ ଜମୁଛି। ସେମିଳିଗୁଡ଼ାରେ ସମସ୍ତ ହୋଟେଲ ଚଳଚ୍ଚିତ୍ର ଟିମ୍ ଅବସ୍ଥାନ କରୁଛନ୍ତି। ଚଳଚ୍ଚିତ୍ରର ନାମକରଣ କରାଯାଇ ନାହିଁ। ସେମିଳିଗୁଡ଼ା ସହର ଏହି ଚଳଚ୍ଚିତ୍ର ତାରକାଙ୍କ ଉପସ୍ଥିତ ଯୋଗୁଁ ଚଳଚଞ୍ଚଳ ହୋଇଯାଇଛି। ସିନେମା ସଂସ୍ଥାର ଘରୋଇ ସୁରକ୍ଷା କର୍ମୀଙ୍କ ସହ କୋରାପୁଟ ପୋଲିସ, RBI battalion ଓ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସୁଟିଂ ଦେଖିବାକୁ ପର୍ବତ ଅଞ୍ଚଳରୁ ପ୍ରତିଦିନ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।